କିଭଳି ଭାବରେ ଏମିତି ଅବ୍ୟବସ୍ଥା ଦେଖାଗଲା, ପାଲ ପାଇଁ ଲୋକ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। ସେଇଠି ଧର୍ମଶାଳାର ବିଧାୟକ ଲିକୁ ସାହୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ପରେ ବି ଲୋକମାନେ ସେ ପ୍ରଶ୍ନ ପଚାରୁଛନ୍ତି। ତାହେଲେ ଏଭଳି ଯଦି ଅବ୍ୟବସ୍ଥା ଦେଖାଗଲା, ତାହେଲେ ଆପଣ ଏଇ ଯୋଉ ଦେଢ଼ ବର୍ଷର 2 ବର୍ଷର ସରକାର ଆପଣ କରୁଛନ୍ତି କ'ଣ? ନାଇଁ, ସେତେ ତାଙ୍କର ତତ୍ପରତା ନାହିଁ, ସେତିକି ତତ୍ପରତା ନାହିଁ। ସେଥିପାଇଁ ଆଜି ଏଇଭଳି ସେମାନେ ସମ୍ମୁଖୀନ ହେଉଛନ୍ତି। ଯଦି ସେତିକି ତତ୍ପରତା ଥାନ୍ତା, ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତେ, ବନ୍ୟା ପାଇଁ ଚିନ୍ତା କରିଥାନ୍ତେ, କି ଯୋଉଟା ଆପଣ କହିଲେ କି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯୋଉ ଆମକୁ ସଜାଗ ରହିବା କଥା, ସେତିକି ସଜାଗ ସେମାନେ ରହିପାରୁନାହାନ୍ତି। ଡିକେ ଶିବକୁମାର ବି ସହାୟତା ଦେଇଛନ୍ତି, ତ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ଧନ୍ୟବାଦ ଦେବି ମୋର ନେତା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସକୁ, କି ଯିଏକି ସେ ଏସବୁ ଜିନିଷ ସେ କରିପାରୁଛନ୍ତି। ସମସ୍ତଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଭଲ, ଏବଂ ସମ୍ପର୍କ ଖାଲି ଭଲ ହେଲେ ହେବ ନାହିଁ, କେମିତି ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ ତାକୁ ସେ ଧ୍ୟାନରେ ରଖୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ପାଇଥିବେ କିଭଳି ଭାବରେ ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କିଭଳି ଭାବରେ ଲୋକଙ୍କ ରୋଷର ଶିକାର ହେଲେ। ସେ ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ମାନେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏବେ ଦେଖନ୍ତୁ ଏବେ ଯେଉଁ ପରିସ୍ଥିତି, ବନ୍ୟା ପରିସ୍ଥିତି ଏବେ ଓଡ଼ିଶାରେ ଦେଖିବାକୁ ପାଉଛନ୍ତି, ଭଦ୍ରକ ହଉ କି କେନ୍ଦ୍ରାପଡ଼ା ହଉ କି ଯାଜପୁର ହଉ, ଆଉ ସେଇ ଜାଗାରେ ଯେତେବେଳେ ସେ ଗସ୍ତ କରୁଛନ୍ତି ତାଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି କି କିଭଳି ଭାବରେ ଏମିତି ଅବ୍ୟବସ୍ଥା ଦେଖାଗଲା, ପାଲ ପାଇଁ ଲୋକ ହାହାକାର କରୁଛନ୍ତି, ଚିତ୍କାର କରୁଛନ୍ତି। ସେଇଠି ଧର୍ମଶାଳାର ବିଧାୟକ ଲିକୁ ସାହୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ପରେ ବି ଲୋକମାନେ ସେ ପ୍ରଶ୍ନ ପଚାରୁଛନ୍ତି। ତାହେଲେ ଏଭଳି ଯଦି ଅବ୍ୟବସ୍ଥା ଦେଖାଗଲା, ତାହେଲେ ଆପଣ ଏଇ ଯେଉଁ ଦେଢ଼ ବର୍ଷର 2 ବର୍ଷର ସରକାର ଆପଣ କରୁଛନ୍ତି କ'ଣ ନୂଆ? ଆପଣ କ'ଣ କରିକି ଦେଲେ ଆଜି ଜନସାଧାରଣଙ୍କୁ? କ'ଣ ଆପଣଙ୍କର ଆଭିମୁଖ୍ୟ ଥିଲା? ଯେତେବେଳେ ଆମେ ଖବର ପାଉଛୁ କି ବନ୍ୟା ହେବାର ଅଛି, କି ବନ୍ୟା ସ୍ଥିତି ଯେତେବେଳେ ଆମେ ଦେଖୁଛୁ, ତଦାରଖ କରୁଛୁ, ଗୋଟେ ଟିମ୍ ଯଦି ଆପଣମାନେ ବନେଇଛନ୍ତି, ତାହେଲେ ସେଇ ଟିମ୍ କାହିଁକି କାମ କରୁନାହିଁ? ସେଥିପାଇଁ ଆଜି ତାଙ୍କୁ ଏଇ ସବୁ ଦେଖିବାକୁ ପଡ଼ିଲା। ସେ ଆଜି ପ୍ରଶ୍ନ ଅଛି କି ତାହେଲେ ଯାଇଥିଲେ କେଉଁଥିପାଇଁ, ତାଙ୍କର କ'ଣ କାମ ଥିଲା ଯାଜପୁରରେ? ସେ କ'ଣ ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ ଯାଇଥିଲେ ନା ରାଜନୀତି କରୁଛନ୍ତି? ଖାଲି ରାଜନୀତି କଲେ ହେବ ନାହିଁ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ପଡ଼ିବାକୁ ପଡ଼ିବ ଏବଂ ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ପଡ଼ିବ। ଏ ହେଉଛି ଲୋକଙ୍କ ସରକାର କହିକି ଯେଉଁ ଭୋଟ ହାତେଇଛନ୍ତି, ତାହେଲେ ସେଇ କାମକୁ କରନ୍ତୁ। ନାଇଁ, ସେତେ ତାଙ୍କର ତତ୍ପରତା ନାହିଁ, ସେତିକି ତତ୍ପରତା ନାହିଁ, ସେଥିପାଇଁ ଆଜି ଏଇଭଳି ସେମାନେ ସମ୍ମୁଖୀନ ହେଉଛନ୍ତି। ଯଦି ସେତିକି ତତ୍ପରତା ଥାନ୍ତା, ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତେ, ବନ୍ୟା ପାଇଁ ଚିନ୍ତା କରିଥାନ୍ତେ, କି ଯେଉଁଟା ଆପଣ କହିଲେ କି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ଆମକୁ ସଜାଗ ରହିବା କଥା, ସେତିକି ସଜାଗ ସେମାନେ ରହିପାରୁନାହାନ୍ତି। ଆଜ୍ଞା, ଅବ୍ୟବସ୍ଥା ସରକାରଙ୍କର, ସେ କହୁଛି ଅବ୍ୟବସ୍ଥା ଏବଂ ସରକାରଙ୍କ ଅବ୍ୟବସ୍ଥା 25 ଉଭୟ 25 ବର୍ଷ ଯେଉଁ 24 ବର୍ଷ ଯେଉଁ ସରକାର ସିଏ ମଧ୍ୟ, ଆଉ ଏବଂ ଭାରତୀୟ ଜନତା ପାର୍ଟି ଇଏ ମଧ୍ୟ। ଦେଖନ୍ତୁ, ଆପଣମାନେ ଆସିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଆଜି ଆମର ଗୋଟେ କମିଟି ଗଠିତ ହେଇଥିଲା, ରିଲିଫ କମିଟି, ସେଥିରେ ମଧ୍ୟ ମୁଁ ସଦସ୍ୟ ଅଛି ଏବଂ ଆମର ଚେୟାରମ୍ୟାନ୍ ଅଛନ୍ତି ଆମର ଦେବାଶିଷ ପଟ୍ଟନାୟକ ମହୋଦୟ। ଏବଂ ଏଇଟା ସବୁ ହେଇଛି ଆମର ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ। ଆପଣମାନେ ଯଦି ଦେଖିବାକୁ ପାଇଥିବେ, ଆମର ଅଲରେଡ଼ି କାଲି ଏସବୁ ରିଲିଜ୍ ହେଇଯିବ। ତା ପୂର୍ବରୁ ଆମେ ନିଜେ ନିଜେ ରହିକି ନିଜେ ଆମେ ପର୍ସନାଲି ତଦାରଖ କରୁଛୁ କି କିଭଳି ଭାବରେ ଲୋକଙ୍କୁ ଶୁଖିଲା ଯେଉଁ ଆମର ଖାଦ୍ୟ ରହିଛି ସେଟା ଲୋକଙ୍କ ପାଖରୁ ପହଞ୍ଚିବ। ଆଉ ଆପଣମାନେ ଯଦି ଅବଗତ ନାହାନ୍ତି, ମୁଁ ଏଠି ଆଉ ଗୋଟେ କଥା କହିଦେବି, ଯେଉଁ ଆମର ଯାଜପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକରେ ଯେଉଁ ଏଇଭଳି ବିପର୍ଯ୍ୟୟ ଦେଖାଯାଇଛି, ଯଦି କୌଣସି ରାଜନୈତିକ ଦଳ ଯଦି ଯାଇଛି ସେଇଟା ହେଉଛି କଂଗ୍ରେସ, ଆଉ ସେଇଟା ଯାଇଛି ଆମର ଅଶୋକ ଦାସଙ୍କ ନେତୃତ୍ୱରେ। ନିଶ୍ଚିନ୍ତ ନିଜ ଖର୍ଚ୍ଚରେ, ହଁ, ନିଶ୍ଚିନ୍ତ ଭାବରେ ଆମର ରେବନ୍ତ ରେଡ୍ଡି ଅଛନ୍ତି, ସିଏ ବି ଆମକୁ ସହାୟତା ଦେଉଛନ୍ତି। ଆମର ଯେଉଁଠି ସରକାର ଅଛି ସେମାନେ ସହାୟତା ଦେଉଛନ୍ତି, ସମସ୍ତେ ଏଥିପ୍ରତି ଧ୍ୟାନ ଦେଉଛନ୍ତି ଓଡ଼ିଶା ପ୍ରତି। ଡିକେ ଶିବକୁମାର ବି ସହାୟତା ଦେଇଛନ୍ତି, ତ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି। ଧନ୍ୟବାଦ ଦେବି ମୋର ନେତା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସକୁ, କି ଯିଏକି ସେ ଏସବୁ ଜିନିଷ ସେ କରିପାରୁଛନ୍ତି। ସମସ୍ତଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଭଲ, ଏବଂ ସମ୍ପର୍କ ଖାଲି ଭଲ ହେଲେ ହେବ ନାହିଁ, କେମିତି ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ ତାକୁ ସେ ଧ୍ୟାନରେ ରଖୁଛନ୍ତି।
ଚୁଡ଼ା ଗୁଡ଼ ଆଟଲିଷ୍ଟ ଯୋଗେଇ ପାରିଲେନି, ପାଲ ଖଣ୍ଡେ ଦେଇପାରିଲେନି ସରକାର।
ସେଇଟାକୁ ତ ଅପାରଗ ସରକାର ବୋଲି କୁହାହେଉଛି। ଆଉ କ'ଣ ପାଇଁ କୁହାହେଉଛି? ଯିଏ ଆଜି ଦେଖନ୍ତୁ, କଂଗ୍ରେସର କେତେବେଳେ ବି ସେ ଏଇଭଳି ଚିନ୍ତାଧାରା ତାର ନଥାଏ। କଂଗ୍ରେସ ଭାବନ୍ତୁ 25 ବର୍ଷ ସରକାରରେ ନାହିଁ, କିନ୍ତୁ ଆଜି ବି ଲୋକଙ୍କ ସେବାରେ ସେ କେବେ କମି କରିନାହିଁ। ଆଜି ବି ସେ ଲୋକଙ୍କ ସାଙ୍ଗରେ ଅଛି, ଆଗକୁ ବି ଲୋକଙ୍କ ସାଙ୍ଗରେ ରହିବ ଏବଂ ଲୋକଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ଜିତିବ। ଦେଖନ୍ତୁ, ଆମର ଯିଏ ସଭାପତି ଏବଂ ପ୍ରଭାରୀ ମଧ୍ୟ ଆସିଛନ୍ତି, ତ କାଲି ସେ ଶୁଭାରମ୍ଭ ଏହାର କରିବେ ଏବଂ ଏଇଟା ଆମର ସବୁ ଜାଗାକୁ ପହଞ୍ଚାଇବେ।